KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆମେ ଆଲୋଚନା କରିବା, ଯାହାକି ହେଉଛି "Correction is pending at state"। ଯେଉଁ ଭାଇମାନଙ୍କର ସବୁ PFMS bank status ଦେଖାଉଛି "Correction is pending at state", ତାହାର ପ୍ରୋବ୍ଲେମର ଆମେ କେମିତି ସମାଧାନ କରିବା? ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ଆମେ ବେନିଫିସିଆରୀ ଷ୍ଟାଟସ୍ରେ ଆସିକି ପହଞ୍ଚି ଯାଇଛନ୍ତି। ଏ ଭାଇ ଆମର 2019 ମସିହାରେ ଆପ୍ଲାଏ କରିଥିଲେ PM କିଷାନ। PM କିଷାନ ଆପ୍ଲାଏ କଲା ପରେ ତାଙ୍କର block, sub district, district, state ପର୍ଯ୍ୟନ୍ତ ଆପ୍ଲିକେସନଟି ପଳେଇ ଆସିଥିଲା। ପଳେଇ ଆସିବା ପରେ ଏଇ ସେ ମୋଟେ ଗୋଟେ ବି କିସ୍ତି ପାଇନଥିଲେ। ତାହାପରେ ସେ eKYC କରିଥିଲେ, ତାପରେ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କରିଥିଲେ। ଲ୍ୟାଣ୍ଡ ସିଡ଼ିଂ କଲା ପରେ ତାଙ୍କର "Correction is pending at state" ଦେଖାଉଛି। ତାଙ୍କର ଏବେ ରାଜ୍ୟ ସ୍ତରରେ ତାଙ୍କର ଯେଉଁ ଡକୁମେଣ୍ଟ ଦେଇଥିଲେ, ଜମି ପଟ୍ଟା ହେଉ କି ଯେକୌଣସି ଡକୁମେଣ୍ଟ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ହେଉ, ସବୁ ଏବେ ଯାଞ୍ଚ ଚାଲିଛି। ଆପଣଙ୍କର ଏଇଟା ଯାଞ୍ଚଟା ବହୁତ ଶୀଘ୍ର ଶେଷ ହୋଇଯିବ, 31 ମାର୍ଚ୍ଚ ଭିତରେ ଶେଷ ହେଇଯିବ। ଏଇ ଯାଞ୍ଚଟି ଶେଷ ହେଇସାରିଲା ପରେ ଆପଣଙ୍କର ଦେଖେଇବ "PFMS has been accepted by PFMS oblique bank"। ଯଦି ଆପଣଙ୍କର DBT active ନଥିବ, ତାହେଲେ ଲେଖିବ "PFMS has been rejected"। ଆଉ ତା ସାଇଡ଼୍ରେ ଲେଖିବ PFMS reject reason ଲେଖିବ ଆପଣଙ୍କର "UID never enable for DBT"। ଆପଣଙ୍କର ଯଦି ବି ଏଇଭଳିଆ ପ୍ରୋବ୍ଲେମ୍ ଦେଖାଉଛି, ଆପଣଙ୍କର ଯଦି DBT active ଅଛି, ତାହେଲେ ଆପଣଙ୍କର ଆଉ ଚିନ୍ତା କରିବାର ନାହିଁ। ଅତି କମ୍ ଦିନ ଭିତରେ ତାହା ଆପଣଙ୍କର PFMS accepted ହେଇଯିବ ବ୍ୟାଙ୍କ ଦ୍ୱାରା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।